ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। 1 ନମ୍ବର ଖବର, ଆଇସିଏମ୍ଆର୍ର ନିର୍ଦ୍ଦେଶ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦେଶର ରାଜ୍ୟମାନଙ୍କରେ ରାପିଡ୍ ଟେଷ୍ଟ କରିବାକୁ ବାରଣ। 2 ନମ୍ବର, କାଳବୈଶାଖୀ ବର୍ଷା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। 3 ନମ୍ବର, ବିଧାନସଭା କର୍ମଚାରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ, ବିଧାନସଭାରେ ପାନ, ସିଗାରେଟ ଓ ମଦ ଖାଇବା ମନା। 4 ନମ୍ବର, ପରିବା ଚାଷୀଙ୍କ ପାଇଁ ଖୋଲିଲା ୱେବସାଇଟ୍। ୱେବସାଇଟ୍ ମାଧ୍ୟମରେ ବିକିପାରିବେ ପରିବା। ୱେବସାଇଟ୍ଟି ହେଲା odhortimarketing.nic.in। 5 number, ଜନଗହଳି ନିୟନ୍ତ୍ରଣ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂତନ ପଦକ୍ଷେପ। ସକାଳ 7ରୁ 2ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। 6 ନମ୍ବର, କରୋନା ଯୋଦ୍ଧାଙ୍କ ପାଇଁ ବଡ଼ ଘୋଷଣା। ସଂକ୍ରମିତ ରୋଗୀଙ୍କ ଚିକିତ୍ସା ବେଳେ ଯଦି କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା। 7 ନମ୍ବର, କରୋନା ନିୟନ୍ତ୍ରଣରେ ଦ୍ୱିତୀୟ ସ୍ଥାନରେ ଭାରତ, ପଛରେ ପଡ଼ିଲେ ସମୃଦ୍ଧ ଦେଶ ଆମେରିକା ଏବଂ ଚୀନ। 8 ନମ୍ବର, ବିଏମ୍ସିର ନିର୍ଦ୍ଦେଶ, ରେଡ୍ ଜୋନ୍ ହେଲେ ମଧ୍ୟ ଭୁବନେଶ୍ୱରରେ ଚାଲୁ ରହିବ ନିର୍ମାଣ କାର୍ଯ୍ୟ। 9 ନମ୍ବର, ମେ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ହେଲା ସିଏଟି ବା କେନ୍ଦ୍ରୀୟ ପ୍ରଶାସନିକ ପ୍ରାଧିକରଣ। 10 ନମ୍ବର, ଛୋଟ ପିଲାଙ୍କ ପ୍ରାକ୍ ଶିକ୍ଷା ନିମନ୍ତେ ଆରମ୍ଭ ହେଲା ଅରୁଣିମା। ମହିଳା ଏବଂ ଶିଶୁ ବିକାଶ ଏବଂ ମିଶନ ଶକ୍ତିର ପଦକ୍ଷେପ। 11 ନମ୍ବର, କାରିଗରଙ୍କଠାରୁ ସିଧାସଳଖ ହାତବୁଣା ସାମଗ୍ରୀ କିଣିବାକୁ ଟାଟା ଟ୍ରଷ୍ଟର ଅନ୍ତରଣ ଅଭିଯାନ। ଅନଲାଇନ୍ ହେବ କିଣାବିକା। 12 ନମ୍ବର, ଆଜିଠାରୁ ଆରମ୍ଭ ହେବ ବିଧାନସଭାରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠ। ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। 13 ନମ୍ବର, ଏସିବିକୁ କିଟ୍ ମିଳିଲା, ସ୍ୱାଭାବିକ ହେଲା କରୋନା ନମୁନା ପରୀକ୍ଷା। 14 ନମ୍ବର, ପୁଣି ଥରେ ପରିବର୍ତ୍ତନ ହେଲା ଅଫିସ ଆସିବାର ନିୟମ। ଗ୍ରୁପ୍ ଏ, ବି, ସି ଓ ଡି ମିଶାଇ ମୋଟ 30% କର୍ମଚାରୀ ରୋଷ୍ଟର ଆଧାରରେ ଆସିବେ ଅଫିସ। 15 ନମ୍ବର, ରାଜ୍ୟରେ ଛଅଟି ପ୍ରକଳ୍ପ ପାଇଁ 9100 କୋଟି ପୁଞ୍ଜିନିବେଶ। ଏମ୍ଏସ୍ଏମ୍ଇ ପାଇଁ ଗଠିତ ହେଲା ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି। 16 ନମ୍ବର, କୋଭିଡ ଇଣ୍ଡିଆ ସେବା ଆରମ୍ଭ କରିଲେ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ। ଟ୍ୱିଟ୍ କରି ପାଇପାରିବେ ନିଜ ପ୍ରଶ୍ନର ଉତ୍ତର। କରୋନା ମୁକାବିଲା ପାଇଁ ନୂତନ ପଦକ୍ଷେପ। 17 ନମ୍ବର, କରୋନାର ବଡ଼ ପ୍ରଭାବ, ପାଣିଠାରୁ ଶସ୍ତା ହେଲା ଅଶୋଧିତ ତୈଳ। ରେକର୍ଡ ସ୍ତରରେ ପହଞ୍ଚିଲା ତୈଳ ଦର। 18 ନମ୍ବର, କରୋନା ମୁକାବିଲା ପାଇଁ କେନ୍ଦ୍ରର ନୂଆ ରଣନୀତି। ଜାରି ହେଲା ନୂଆ କଲ୍ ନମ୍ବର 1921। ଫୋନ୍ କରି ପଚାରି ପାରିବେ ସ୍ୱାସ୍ଥ୍ୟ ଅବସ୍ଥା। 19 ନମ୍ବର, କରୋନା ପ୍ରଭାବ, ସଙ୍କଟରେ ପାଉଁରୁଟି ଶିଳ୍ପ। ଦୈନିକ କ୍ଷତି ହେଉଛି 50 ଲକ୍ଷ। 20 ନମ୍ବର, ଭାରତ ବିପକ୍ଷରେ 5 ମ୍ୟାଚ୍ର ଟେଷ୍ଟ ସିରିଜ୍ ପାଇଁ ଅଷ୍ଟ୍ରେଲିଆର ଯୋଜନା। ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ହୋଇପାରେ ସିରିଜ୍। ଅଷ୍ଟ୍ରେଲିଆ କ୍ରିକେଟର ସୂଚନା। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।